ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ପଟ୍ଟା ନଦେଖି ମିଳୁଛି ପିଏମୱାଇ କାର୍ଯ୍ୟାଦେଶ। କେନ୍ଦ୍ରାପଡ଼ା ଜିଲ୍ଲା ଉପାନ୍ତ ମହାକାଳପଡ଼ା ବ୍ଲକରେ ଦିନକୁ ଦିନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୁମର ଖୋଲିବାରେ ଲାଗିଛି। ପ୍ରଶାସନିକ ନୀରବତା ପାଇଁ କ୍ଷେତ୍ର କର୍ମଚାରୀମାନଙ୍କ ହିତାଧିକାରୀଙ୍କ ଚୟନ, ଘରବାରି ଜମିଜମା ପଟ୍ଟା କାର୍ଯ୍ୟାଦେଶ ମଞ୍ଜୁର, ସହାୟତା ରାଶି ଯୋଗାଣରେ ତ୍ରୁଟି କରି ପରିଲକ୍ଷିତ ହେଉଛି।
ଆଜି ଯୋଉ ବିଡ଼ିଓଙ୍କୁ ଅଭିଯୋଗ କଲେ, କ'ଣ ପାଇଁ ଅଭିଯୋଗ କଲେ ଟିକେ କହିବେ?
ଏହି ଭାବେ ବଉଳକଣି ପଞ୍ଚାୟତ ବଦତୋଟା ସପାଲି ଗ୍ରାମର ପିଏମୱାଇ ହିତାଧିକାରୀ ଅନି ମଣ୍ଡଳ ମୃତ ସ୍ୱାମୀ କୃଷ୍ଣ ପ୍ରସାଦ କୃଷ୍ଣପଦ ମଣ୍ଡଳ ଘରବାରି ଜମି ପରିବର୍ତ୍ତେ ଶାରଦ କିସମ ଜମି ପାଖ ଚିରକାଳ ସରକାରୀ ଜମିରେ ଗୃହ କାର୍ଯ୍ୟ ଆରମ୍ଭ କରିଛନ୍ତି।
ଗତଟା ବାଡ଼ିଟା ଆବାସ ଜମି 3 ଏକର 70 ଆଗରେ ଆଉ କେନାଲ, ଜମି ଆଗରେ ଖୋଳାଯାଇଛି, ଆରମ୍ଭ କରିଛି। କିଏ ସେ?
ଯାହା ନେଇ ପାଖ ଚାଷୀମାନେ ଚାଷ ଜମିକୁ ଯାତାୟାତ ପଥ ଅବରୋଧ ନେଇ ବିଡ଼ିଓ ତହସିଲଦାରଙ୍କୁ ଅଭିଯୋଗ କରିଛନ୍ତି।
ଆମେ ଚାଷୀ ଯାଇକିରି ଅନି ମଣ୍ଡଳ ଘର କରୁଛୁ। ଆମେ ଯାଇକିରି ସରପଞ୍ଚକୁ ଆଲିଗେସନ୍ ସରପଞ୍ଚ ଗାତ ଖୋଳ କରିବ, ପୋତିବ, ତା ଜାଗା 30 ଫୁଟ 25 ଫୁଟ ହିସାବରେ 30 ଜାଗା 30 ଫୁଟ
ଦୁଃଖର କଥା, ଅଭିଯୋଗ ସମୟରେ ବିଡ଼ିଓ ଅଭିଯୋଗକାରୀକୁ ତହସିଲ ଜରିଆରେ ମାପି ଚିହ୍ନଟ କରି ଜଣାଇଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
30 ଫୁଟ ହିସାବରେ ଘର କରିଛି।
ଆହୁରି ମଧ୍ୟ ଅଭିଯୋଗ କରି ଜାରିମାନେ ମାର୍ଶାଘାଇ ବ୍ଲକ କୁଆଁରପାଳ ଗ୍ରାମର ହୋଇ ବି ମହାକାଳପଡ଼ା ବ୍ଲକ ପ୍ରଶାସନର ତ୍ରୁଟି ବାରି ପାରିଥିବା ନେଇ ସରକାରୀ ବାବୁଙ୍କ ପାରିବା ପଣିଆକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି।
ଘର ଯିବାକୁ ବାଟ ନାହିଁ। ତାପରେ ମାପିଦେଲା ବେଳକୁ 70 ଖଣ୍ଡ, 70 ଖଣ୍ଡ ତାପରେ ବନ୍ଦ କରିବା ପାଇଁ ଆମ ବିଲରେ ଗୋଟେ ଗାତ ଖୋଳିଥିଲା। ଗାତକୁ ଆମ ଖୋଳିଲାଠୁ ସରପଞ୍ଚ ଯାଇଥିଲି, ସେ ପୋତି ଦେବ, ତୁମେ ଅଧେ ପଇସା ଦିଅ, ସିଏ ଅଧେ ପଇସା ଦେବ।
କ୍ଷେତ୍ରୀୟ ସରକାରୀ ବାବୁମାନଙ୍କ ତ୍ରୁଟିଜନିତ କାର୍ଯ୍ୟ ପଛରେ ସରକାରୀ ଦଳର ଚାପ ନା ଅର୍ଥଲୋଭ ବୋଲି ସନ୍ଦେହ ଘନ ହେଉଛି।
ଆମ ଜାଗାରେ ସେ ଗାତ ଖୋଳିଲା, ଆମେ କ'ଣ ପଇସା ଦେବୁ? କହିକିରି ଆମେ ବନ୍ଦ ନକରି ପଳେଇ ଆସିଥିଲୁ।
ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ବଳତଟା ବଉଳକୋଣି ପଞ୍ଚାୟତର ଛପାଲି ବତଟା ଜମି ଅଛି 3 ଏକର 70 କଠା ପ୍ଲଟ୍। ତାର ପୂର୍ବ ମୁଣ୍ଡ, ଏଇ ଯେଉଁ ଦକ୍ଷିଣ ମୁଣ୍ଡରେ ହେଉଛି ଆମ ଘର। ସେ ବିଲକୁ ଯିବା ପାଇଁ ଯିବା ବାଟରେ ଗୋଟେ ଏଇ ଅନିମା ମଣ୍ଡଳ ଗୋଟେ ଇନ୍ଦିରା ଆବାସ ପାଇ ତା ଆମ ଘର ଆଗରେ, ଆମ ଜମି ଆଗରେ ଘରକୁ ଜମି ଯିବା ବାଟ ନାହିଁ।
ତାର କ'ଣ ଜାଗା ଅଛି ସେଠି?
ତାରି ଜାଗା ଫାଗା ସେଠି କିଛି ନାହିଁ।
ସେ ତମକୁ ତମ ଜାଗା ଯୋଉ ଫ୍ରଣ୍ଟ ପଟରେ ସେ ଜବରଦସ୍ତ କରୁଛି?
ହଁ, ଜବରଦସ୍ତ କରୁଛି। ଆମେ ସରପଞ୍ଚକୁ ଆଲିଗେସନ୍ କରିଥିଲୁ। ସରପଞ୍ଚ ଯାଇ କହିଲା ଯେ ଯଦି ତାର ନଥିବ ତାର ଇଏ ଆମେ ଯାଇକିରି ମାପଚୁପ କରିକି ଦେଖେଇଦେବା କେଉଁ ଜାଗାରେ କ'ଣ ତାର ପଡ଼ୁଛି। ଯାଇ ସରପଞ୍ଚ ତମେ ବୁଝାସୁଝା କରିଦେବା। ବୁଝାସୁଝା କରିଦେବାରୁ ଆମର ଦେଢ଼ ମାସ ବିତେଇ ଦେଲେ।
ଦେଢ଼ ମାସ ହେଇଗଲା।
ଦେଢ଼ ମାସ ପରେ ତିନିଟା ଖୁଣ୍ଟି ବି ଏବେ ଆମର ଆମ ନିଜ ସ୍ଥିତିବାନ ପ୍ଲଟ୍ ଉପରେ।
ନିଜ ସ୍ଥିତିବାନ ଉପରେ ଅଛି।
ସେ ତା ପୂର୍ବରୁ ଯେ ପିଡ଼ିଓ ଅଛି ନା ଛାଡ଼, ସ୍ଥିତିବାନ ପ୍ଲଟ୍ ଉପରେ ତିନିଟା ଖୁଣ୍ଟି। ତାପରେ କହିବାକୁ ଗଲେ ଆମ ଜମିରେ ଗୋଟେ ଗାତ ଖୋଳିଦେଲା। ହଳଧର ସରପଞ୍ଚ ପୂର୍ବରୁ ଥିଲେ, ତାକୁ ମୁଁ ଯାଇ କହିଥିଲି। ସିଏ କହିଲେ ଯେ ଅନିମା ତାକୁ ପୋତି ଦେବ ଯଦି ଖୋଳିଛି। ଏଇ ସରପଞ୍ଚ କହିଲେ ଅନିମା ପୋତି ଦେବ, ତମେ ଅଧେ ପଇସା ଦେବ। ମୁଁ କହିଲି ସିଏ ଆମ ଜମିରେ ଖୋଳିଛି, ସେ ଆମେ ଅଧେ ଦେବୁ, ସିଏ ଦେବୁ। ଏଇଠୁ ବିରକ୍ତ ରହିକିରି ସେ ତାଙ୍କ ବାଟରେ, ଆମେ ଆମ ବାଟରେ। ଆମେ ସେଇଠୁ ଇନ୍ଦିରା ଆବାସ ପାଇଁ ଘର କରିବା ବ୍ୟସ୍ତ ହେଲା। ଆମେ ସେଇଠୁ ତହସିଲ ଅଫିସ୍ ପାଉଟ କାଟି ଆଉ ବିଡ଼ିଓଙ୍କୁ ଆଣିକିରି ଭେଟିକିରି ସ୍ମାରକପତ୍ର ଦେଇ ସାରିଲା ପରେ ବିଡ଼ିଓ ଆମକୁ କହୁଛି ଯେ ତମେ ତହସିଲ ରିପୋର୍ଟ ଆଣି ଆମକୁ ଦିଅ, ରିପୋର୍ଟ ଆଣି ଆମକୁ ଦିଅ। ଆମେ ଚାଷୀ ତହସିଲଦାର ରିପୋର୍ଟ ଆଣି ବିଡ଼ିଓଙ୍କୁ ଦେବୁ।
ଆପଣ
ଚାହୁଁଛନ୍ତି ଆମ ଜାଗା ଜମି ଚାଷ କରିବା ପାଇଁ ଆମ ଜାଗାରେ ସେ କିଏ ଘର ନ କରୁ।
ଆମର ରାସ୍ତା ରହୁ ପାଇଁ ରାସ୍ତା ରହୁ ଆଉ ତମ ଜାଗାରୁ ସେମାନେ ହଟିବେ?
ଆମର ଅଭିଯୋଗ, ଆମ ଜାଗା କ୍ଲିୟର, ଆମ ଚାଷ ଜମି ଗାଡ଼ି ଯିବାକୁ ରାସ୍ତା କ୍ଲିୟର। ହଁ, ଆମ ଜାଗାରେ ହଟିବେ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।